ଖାଉଙ୍ଗା ନା ଖାନେ ଦୁଙ୍ଗା। ଦିନର 24 ଘଣ୍ଟା ଏବଂ ବର୍ଷର 365 ଦିନ କାମ ହେବ। ପିସି କାରବାରରେ ଲିପ୍ତ ଅଧିକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କର କଡା ତାଗିଦ। ଏଣିକି ଦୁର୍ନୀତିକୁ କରାଯିବନି ବରଦାସ୍ତ, ନିଆଯିବ ତୁରନ୍ତ ଆକ୍ସନ। ଆକ୍ସନ ମୋଡ୍ରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟରେ ଶୂନ୍ୟ ସହନଶୀଳତାରେ ଚାଲିବ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଷ୍ଟାଇଲରେ ନା ଖାଉଙ୍ଗା ନା ଖାନେ ଦୁଙ୍ଗା ପ୍ରକ୍ରିୟାରେ କାମ ହେବ ବୋଲି କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଅଚାନକ ଭୁବନେଶ୍ୱର ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସାଧାରଣ ଲୋକ, ଓକିଲ ଓ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କିଭଳି କାର୍ଯ୍ୟ ହେଉଛି, କିପରି ଲୋକେ ସେବା ପାଉଛନ୍ତି, ଅଭିଯୋଗ ନେଇ ପଚାରି ବୁଝିଥିଲେ। ଲୋକଙ୍କର ସୁବିଧା ପାଇଁ ରୂପରେଖ ପ୍ରସ୍ତୁତି କରିବାକୁ ଅଫିସରଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଖୁବ୍ ଶୀଘ୍ର ଭୂମି, ଘର, ଜାତି ଭଳି ପ୍ରମାଣପତ୍ର ଆବେଦନ ଓ ମିଳିବା ନେଇ ସମୟସୀମା ଧାର୍ଯ୍ୟ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଅଭିଯୋଗ ଏବଂ ବ୍ୟବସ୍ଥା ନେଇ ଯଦି କୌଣସି ଭଲ ଉପାୟ ଅଛି, ତେବେ ମନ୍ତ୍ରୀଙ୍କୁ ସିଧାସଳଖ ଭେଟି ଜଣାଇବାକୁ କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ବିଡିଓ ତହସିଲରେ ସମନ୍ୱୟ ନଥିବା କହି ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଏଥିସହ ପିସି କାରବାର ଓ ଦୁର୍ନୀତିରେ ଲିପ୍ତ ଅଧିକାରୀଙ୍କୁ ତାଗିଦ ମଧ୍ୟ କରିଛନ୍ତି। ଦୁର୍ନୀତି ନେଇ କୌଣସି ପ୍ରମାଣ ମିଳିଲେ କାହାରିକୁ ଛଡ଼ାଯିବନି ବୋଲି ଚେତାବନୀ ଦେଇଛନ୍ତି। ଦୀର୍ଘ ଦିନର ଶାସନରେ ବିଜେଡି ସମ୍ପୂର୍ଣ୍ଣ ଦୁର୍ନୀତିରେ ବୁଡ଼ି ରହିଥିଲା। ଜନତା ଏହାକୁ ବରଦାସ୍ତ କରିନାହାନ୍ତି। ଏଥର ଓଡ଼ିଶାରେ ପରିବର୍ତ୍ତନ ଆସିଛି। ମୋଦିଙ୍କ ନାରା ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ଏଥର ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଆଉ ମିଳିବନି କ୍ଷମା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।